ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କରୋନା ସଂକ୍ରମଣରେ ଆମେ ଡାକ୍ତରଖାନା ଯାଇଥାଉ ଏବଂ ଖାସ୍ କରି ଅନେକ ରୋଗୀଙ୍କୁ ଏଲୋପ୍ୟାଥିକ୍ ଚିକିତ୍ସା ମଧ୍ୟ କରାଯାଇଥାଏ। ତେବେ ଏଲୋପାଥିକକୁ ବାଦ ଦେଲେ ଆୟୁର୍ବେଦ ଏବଂ ହୋମିଓପାଥିକ ଚିକିତ୍ସା ମଧ୍ୟ ଆଉ ଏକ ଚିକିତ୍ସା ପ୍ରଣାଳୀ, ଯେଉଁଠି କରୋନା ବିରୁଦ୍ଧରେ ମଧ୍ୟ ଲଢ଼ାଯାଇପାରିବ। ତେବେ କରୋନା ଏକ ସଂକ୍ରମଣ ରୋଗ ହୋଇଥିବାରୁ ଏଯାଏଁ ତା'ର ଭ୍ୟାକ୍ସିନ୍ ବାହାରି ନାହିଁ। ଏଥିପାଇଁ କୁହାଯାଉଛି ଯେ ପ୍ରତିକାର ପୂର୍ବରୁ ସତର୍କତା ହିଁ ନିହାତି ଆବଶ୍ୟକ ଏବଂ ଏ ଦିଗରେ ହୋମିଓପ୍ୟାଥିକ୍ ଚିକିତ୍ସା ପ୍ରଣାଳୀରେ କ'ଣ ସବୁ ରହିଛି ଉପାୟ, ଏ ବିଷୟରେ ଆମକୁ କହିବା ପାଇଁ ଆମ ଗହଣରେ ଅଛନ୍ତି ବିଶ୍ୱଶ୍ରୀ ଜ୍ଞାନରଞ୍ଜନ ନାୟକ, ହୋମିଓପାଥିକ ଡକ୍ଟର।
ଆପଣମାନେ ତ ସମସ୍ତେ ଏବେ କରୋନାର ଭୟାବହତା ଜାଣିପାରୁଛନ୍ତି ଏବଂ କରୋନାର ଗୋଟେ ଲକଡାଉନ ପିରିୟଡ଼ ଭିତରେ ଆମେ ଏବେ ରହିଛୁ। କରୋନା ଏକ ମହାମାରୀର ରୂପ ନେଇସାରିଛି। କିନ୍ତୁ ହେଲେ ମଧ୍ୟ ମୁଁ କହିବାକୁ ଚାହେଁ ଯେ କରୋନା ଗୋଟେ ଏତେ ବଡ଼ ରୋଗ ନୁହେଁ ଯାହାକୁ ଏତେ ଡରିବା କଥା। Corona just like a flu, ଗୋଟେ ଥଣ୍ଡା, ଜ୍ୱର, କାଶ ହେଲେ ଯେଉଁ ଟାଇପ୍ର ଆମର ଚିକିତ୍ସା ହେବା କଥା, ୟାର ମଧ୍ୟ ସେଇ ଚିକିତ୍ସା ହିଁ କରାଯାଉଛି। କିନ୍ତୁ କହିବା କଥା ହେଲା ଯେ ଆମେ କରୋନାକୁ ଡରିବା କାହିଁକି ନା କରୋନାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଔଷଧ ବାହାରି ନାହିଁ ଏବଂ ମୋତେ ଲାଗୁଛି ଯେ କରୋନାର କୌଣସି ପ୍ରକାରର ଔଷଧ ବାହାରିବା ବି ପାରିବ ନାହିଁ। କାରଣ ହେଉଛି ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଭୂତାଣୁ ସବୁବେଳେ ନିଜର ରୂପ ଚେଞ୍ଜ କରୁଥାଏ ଏବଂ ଏଥିପାଇଁ ତାର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାର ଔଷଧ କିଛି ନଥାଏ ଏବଂ ଏହାର କେବଳ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ବା ଲକ୍ଷଣ ଜନିତ ଚିକିତ୍ସା ହିଁ କରାଯାଇଥାଏ। ଏବଂ ହୋମିଓପାଥିରେ ଏହାର ବହୁ ପ୍ରକାରର ଲକ୍ଷଣ ଜନିତ ଚିକିତ୍ସା ଆମେ ଦେଖିଛୁ, ଯେମିତିକି କରୋନା ହେଲେ ନାକରୁ ପାଣି ବହିବା, ଛିଙ୍କ ହେବା, ଥଣ୍ଡା ସର୍ଦ୍ଦି ହେବା, ଜ୍ୱର ଆସିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା। ଏହା ହେଲେ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଜଣେ ଡାକ୍ତରଙ୍କୁ ଦେଖାଇବା କଥା ଏବଂ ସବୁ ଏଇ ପ୍ରକାରର ସିମ୍ପଟମ୍ ଥିବା ରୋଗୀ ଯେ କରୋନାରେ ଆକ୍ରାନ୍ତ, ଏହା କୁହାଯାଇପାରେ ନାହିଁ। କିନ୍ତୁ ସଠିକ ଭାବରେ ଟେଷ୍ଟ କରିବା ପରେ ଆମେ ସେ କରୋନାରେ ପୀଡ଼ିତ କିମ୍ବା ନୁହେଁ ଆମେ କହିପାରିବା। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ କରୋନା ପାଇଁ ଲକ୍ଷଣ ଜନିତ ଟ୍ରିଟମେଣ୍ଟ ହେବା ପରେ କରୋନାର ଆମେ ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ଲାଭ କରିପାରିବୁ। କିନ୍ତୁ ତା ପୂର୍ବରୁ ହୋମିଓପାଥିରେ ଏଇସବୁ ଲକ୍ଷଣ ଜନିତ ଯେଉଁ ଔଷଧ ଅଛି, ତାକୁ ଦେବା ଦ୍ୱାରା ଏବଂ ଆମର କିଛି ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଯେଉଁ ପ୍ରକାରର ହୋମିଓପାଥିରେ ଔଷଧ ରହିଛି, ତାକୁ ଯଦି ଆମେ କଣ୍ଟିନ୍ୟୁଅସଲି ୟୁଜ୍ କରିବା, ତାହେଲେ ଆମର କରୋନା ପାଇଁ ଆମ ବଡି ଭିତରେ ଗୋଟେ ଇମ୍ୟୁନିଟି ସୃଷ୍ଟି ହେବ, ଯେଉଁ ଇମ୍ୟୁନିଟି ଆମର ଦେହରେ କରୋନା ଭୂତାଣୁ ଭିତରକୁ ଗଲେ ମଧ୍ୟ ସେଥିରୁ ଆମେ ପୀଡ଼ିତ ହେବା ନାହିଁ। ଏଥିପାଇଁ କିଛି କିଛି ସତର୍କତା ଅବଲମ୍ବନ କରିବା ଦରକାର, ଯେମିତିକି ଆପଣ ସବୁବେଳେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଛିଙ୍କିବା କାଶିବା ଟାଇମରେ ନିଜର କହୁଣୀକୁ ହାତରେ ଦେଇ ଏମିତି ଛିଙ୍କି ପାରନ୍ତି କିମ୍ବା କାଶି ପାରନ୍ତି କିମ୍ବା ମାସ୍କ ପିନ୍ଧି ତାକୁ ଛିଙ୍କ କାଶକୁ ପ୍ରତିରୋଧ କରିପାରିବେ। ବାହାରୁ କୌଣସି ପ୍ରକାରର ଖାଦ୍ୟ ପଦାର୍ଥ ଘରକୁ ଆଣିଲେ କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ଘରକୁ ଆଣିଲେ ତାକୁ ଧୁଆଧୁଇ କରି ରଖନ୍ତୁ। କିଛି କିଛି ସମୟ ଅନ୍ତରରେ ହାତ ଭଲ ଭାବରେ ପରିଷ୍କାର କରନ୍ତୁ। ଏଇସବୁ କଲେ ଆମେ କରୋନାରୁ ରକ୍ଷା ପାଇପାରିବା। ଧନ୍ୟବାଦ।
ରୋଗ ପ୍ରତିରୋଧ ବଢ଼ାଇବା ପାଇଁ ହୋମିଓପାଥିକରେ ଅଛି ଚିକିତ୍ସାର ଔଷଧ। ହୋମିଓପାଥିକ ବ୍ୟବହାର କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ବୋଲି ଯାହା ଡକ୍ଟର କୁହନ୍ତି, ନିଶ୍ଚିତ ଭାବରେ ଏହା ଅତି ସାଧାରଣରୁ ସାଧାରଣ ସ୍ତରରେ କରୋନାର ସତର୍କତା ପାଇଁ ଆମକୁ ସାହାଯ୍ୟ କରିପାରିବ। ତେଣୁ ଡକ୍ଟର ଯାହା କହିଲେ ସେଇଭଳି ସତର୍କତା ଅବଲମ୍ବନ କରନ୍ତୁ। ଏହା ହିଁ ବର୍ତ୍ତମାନ ପାଇଁ ଆମ ସମସ୍ତଙ୍କ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର।
ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।